ଭାରତର ଦମଦାର ବ୍ୟାଟିଂ, ଇଂଲଣ୍ଡ ନିରାଶ। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ରରେ ଶେଷ। କମାଲ କରିଦେଲେ ଜଡେଜା ଓ ୱାଶିଂଟନ ସୁନ୍ଦର। ଟେଷ୍ଟ ମ୍ୟାଚ୍ର ଶେଷ ଦିନରେ ଟିମ୍ ଇଣ୍ଡିଆ ଶୁଭମନ ଗିଲ୍, ରବୀନ୍ଦ୍ର ଜଡେଜା ଏବଂ ୱାଶିଂଟନ ସୁନ୍ଦରଙ୍କ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ତିନି ବ୍ୟାଟର ଜବରଦସ୍ତ ଶତକ ହାସଲ କରି ଇଂଲଣ୍ଡର ଅଗ୍ରଣୀକୁ ଟପି ଯାଇଥିଲେ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟରମାନେ ଦିନ ସାରା ବ୍ୟାଟିଂ କରି ପରାଜୟକୁ ଏଡ଼ାଇ ଦେଇଛନ୍ତି। ଏହି ମ୍ୟାଚ୍ ଭାରତ ପାଇଁ ଅନେକ ଦୃଷ୍ଟିରୁ ଐତିହାସିକ ଥିଲା। ପ୍ରଥମ ଇନିଂସରେ 678 ରନ୍ କରିବା ପରେ ଇଂଲଣ୍ଡ ଭାରତ ସମ୍ମୁଖରେ 311 ରନ୍ର ଲିଡ୍ ରଖିଥିଲା, ଯାହାର ଜବାବରେ ଭାରତ ଦଳ ପ୍ରଥମ ଓଭରରେ ଦୁଇଟି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏଭଳି ପରିସ୍ଥିତିରେ ଭାରତ ଇନିଂସ ହାରିବା ଆଶଙ୍କା ଦେଖାଦେଇଥିଲା। ଏହାପରେ କେଏଲ୍ ରାହୁଲ ଏବଂ ଗିଲ୍ଙ୍କ ମଧ୍ୟରେ 188 ରନ୍ର ପାର୍ଟନରସିପ୍ ଦଳ ପାଇଁ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ଜଡେଜା ଏବଂ ସୁନ୍ଦର ଦୁହେଁ ଆକ୍ରମଣାତ୍ମକ ଢଙ୍ଗରେ ଖେଳ ପ୍ରଦର୍ଶନ କରି ଇଂଲଣ୍ଡକୁ ବିଜୟୀ ହେବାରୁ ରୋକିଥିଲେ। ଏପଟେ ଟେଷ୍ଟ ସିରିଜ୍ରେ 700 ରନ୍ ସଂଗ୍ରହ କରି ରେକର୍ଡ କଲେ ଭାରତୀୟ ଅଧିନାୟକ। ପ୍ରଥମ ଏସୀୟ ବ୍ୟାଟ୍ସମ୍ୟାନ୍ ଭାବେ ଇଂଲଣ୍ଡ ଟେଷ୍ଟ ସିରିଜ୍ରେ 700 ରନ୍ ପୂରଣ କରିଛନ୍ତି। 2006ରେ ପାକିସ୍ତାନର ମହମ୍ମଦ ୟୁସୁଫ 631 ରନ୍ କରି ରେକର୍ଡ ନିଜ ନାଁରେ ରଖିଥିଲେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ବ୍ୟାଟର ଯେଭଳି ଭାବରେ ଦମଦାର ବ୍ୟାଟିଂ କରିଛନ୍ତି, ଗିଲ୍ଙ୍କ ପରେ ୱାଶିଂଟନ ସୁନ୍ଦର ଏବଂ ଜଡେଜା ଯେଭଳି କମାଲ କରିଛନ୍ତି, ପରାଜୟକୁ ଏଡ଼ାଇଛନ୍ତି, ଶ୍ରୀଯୁକ୍ତ ପତି।
ନିଶ୍ଚିତ ଭାବରେ ପରାଜୟକୁ ଯେଭଳି ଭାବରେ ଏଡାଇଛନ୍ତି ଭାରତୀୟ ବ୍ୟାଟର ମାନେ, ଏହା ଗୋଟିଏ ଷ୍ଟେଟମେଣ୍ଟ କୁହାଯାଇ ପାରିବ। ଯଦି ବା ଭାରତ ଏ ମ୍ୟାଚ୍ ଜିତିନି, କିନ୍ତୁ ମନସ୍ତାତ୍ତ୍ୱିକ ଭାବରେ ସାଇକୋଲୋଜିକାଲି ଗୋଟେ ଆଡଭାଣ୍ଟେଜ ପୋଜିସନରେ ରହିବ ଭାରତ ଯେତେବେଳେ ଆସନ୍ତା ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯିବ। ଗୋଟେ ମୋମେଣ୍ଟମ ଭାରତ ସପକ୍ଷକୁ ଆସିଛି, କାରଣ ଶୂନ ବିନା ଖାତା ଖୋଲିକି ଦୁଇ ଜଣ ବ୍ୟାଟ୍ସମ୍ୟାନ ପାଭିଲିୟନ ଫେରିବା ପରେ ଯେମିତି ଭାଗିଦାରୀ ଦେଖିବାକୁ ମିଳିଥିଲା, କେଏଲ ରାହୁଲଙ୍କ ଭଳିଆ ସିନିୟର ବ୍ୟାଟର, ତାଙ୍କ ସହିତ ଶୁଭମନ ଗିଲ୍ ଅଧିନାୟକ ନିଜେ କ୍ରିଜରେ ଉପସ୍ଥିତ ରହିଥିଲେ। ଭାରତକୁ ଗୋଟିଏ ମାନେ ଏମିତିଆ ପୋଜିସନରୁ ସେ ବାହାର କରିଥିଲେ, ଇନିଂସ ଡିଫିଟ୍ ହେଇଯାଇଥାନ୍ତା, ଭାରତ ହାରି ଯାଇଥାନ୍ତା ଏବଂ ସିରିଜରେ ଇଂଲଣ୍ଡକୁ ଗୋଟେ ଅଜୟ ବଢତ ମିଳିଯାଇଥାନ୍ତା, ଗୋଟେ ଅଜୟ ଅଗ୍ରଣୀ ଲାଭ କରିଥାନ୍ତା ଇଂଲଣ୍ଡ। କିନ୍ତୁ ସେଥିରୁ ପୁରାପୁରି ଭାବରେ ଗୋଟେ ହାରିବାର ଦ୍ୱାରଦେଶରୁ ଭାରତ ଫେରି ଆସିକି ମ୍ୟାଚଟିକୁ ଡ୍ର କରିବାରେ ସଫଳ ହୋଇଛି। ଅମୀମାଂସିତ ଭାବରେ ଆଜି ମ୍ୟାଚ୍ ସରିଛି। ଗତକାଲି ଶୁଭମନ ଗିଲ୍ ଏବଂ କେଏଲ ରାହୁଲ ଯେମିତି ବ୍ୟାଟିଂ କଲେ ଏବଂ ଆଜି ଯେତେବେଳେ କେହି ଆଶା କରୁନଥିଲେ, ଶୁଭମନ ଗିଲ୍ ଆଉଟ୍ ହୋଇଗଲେ, କେଏଲ ରାହୁଲ ଆଉଟ୍ ହେଇଗଲେ, କିନ୍ତୁ ତାପରେ ୱାଶିଂଟନ ସୁନ୍ଦର ଏବଂ ରବୀନ୍ଦ୍ର ଜାଡେଜା ଦୁଇ ଜଣ ଅଲରାଉଣ୍ଡର କ୍ରିଜରେ ରହିଲେ। କ୍ରିଜରେ ଉପସ୍ଥିତ ରହିକି ଏମିତି ଇଂଲଣ୍ଡକୁ ବାଧ୍ୟ କରିଦେଲେ କି ଶେଷରେ ବେନ୍ ଷ୍ଟୋକ୍ସ ଆସିକି କହିଲେ କି ହ୍ୟାଣ୍ଡସେକ୍ କରିଦେବା, ମ୍ୟାଚକୁ ଏଇଠି ସାରିଦେବା। କିନ୍ତୁ ସେତେବେଳେ ଦୁଇ ଜଣଙ୍କ ପାଖରେ ଶତକ ଅର୍ଜନ କରିବାର ସୁଯୋଗ ଥିଲା। ଭାରତୀୟ ଅଧିନାୟକ ବି ତାହା ପ୍ରେଜେଣ୍ଟେସନ ସେରେମନିରେ ଆସିକି କହିଲେ କି ନାଇଁ, ଦୁଇ ଜଣ ବ୍ୟାଟ୍ସମ୍ୟାନ ବହୁତ ଭଲ ବ୍ୟାଟିଂ କରିଥିଲେ, ଆମେ ଚାହୁଁଥିଲୁ କି ଶତକ ଅର୍ଜନ କରନ୍ତୁ। ଇଂଲଣ୍ଡକୁ ବାଧ୍ୟ କରିଥିଲେ କି ନାଇଁ, ଆପଣ ବୋଲିଂ କରନ୍ତୁ, ଆମେ ଶତକ ଅର୍ଜନ କରିବୁ ଏବଂ ତାହା ହୋଇଥିଲା। ୱାଶିଂଟନ ସୁନ୍ଦର ବି ଶତକ କଲେ, ନିଜର ପ୍ରଥମ ଟେଷ୍ଟ ଶତକ ହାସଲ କଲେ ଏବଂ ରବୀନ୍ଦ୍ର ଜାଡେଜା ବି ନିଜର ଶତକ ପୁରା କଲେ। ତେଣୁ ଓଭରଅଲ ଦେଖିବାକୁ ଗଲେ ଗୋଟେ ସାଇକୋଲୋଜିକାଲ ଆଡଭାଣ୍ଟେଜ ଭାରତ, ସାହସିକତାର ପ୍ରମାଣ ଦେଇଛନ୍ତି ଭାରତୀୟ ବ୍ୟାଟର ମାନେ। ରିଷଭ ପନ୍ତ ଇଞ୍ଜର୍ଡ ହେବା ପରେ ଆସିକି ବ୍ୟାଟିଂ କରିଥିଲେ ଫର୍ଷ୍ଟ ଇନିଂସରେ, ସିଏ ଅର୍ଦ୍ଧଶତକ ହାସଲ କଲେ। ତାପରେ ଦ୍ୱିତୀୟ ଇନିଂସରେ ଯେମିତି କେଏଲ ରାହୁଲ କୁହନ୍ତୁ, ଶୁଭମନ ଗିଲ୍ କୁହନ୍ତୁ ଏବଂ ତାପରେ ଆଜି ୱାଶିଂଟନ ସୁନ୍ଦର ଏବଂ ରବୀନ୍ଦ୍ର ଜାଡେଜା, ଓଭରଅଲ ଦେଖିବାକୁ ଗଲେ ଗୋଟେ ସାହସିକତାର ପ୍ରମାଣ ଦେଇଛି ଏ ଭାରତୀୟ ଦଳ ଏବଂ ଏଇଥିରୁ ଜଣା ପଡୁଛି କି ଫାଇଟିଂ ସ୍ପିରିଟ ରହିଛି ଏଇ ଟିମର ଏବଂ ଏଇ ଟିମକୁ ଆପଣ କାଉଣ୍ଟ ଆଉଟ କରିପାରିବେନି। ଆପଣ କହିପାରିବେନି କି ନାଇଁ, ଦୁଇଟି ୱିକେଟ ପଳେଇଲା ମାନେ ଏବେ ଇଂଲଣ୍ଡ ପୁରାପୁରି ଭାବରେ ଜିତିଯିବ। ଗତକାଲି ବହୁତ ଜଣ ଟିଭି ବନ୍ଦ କରିଦେଇଥାଇ ପାରନ୍ତି କି ଭାରତର ଦୁଇଟି ୱିକେଟ ପଳେଇଲା, ଇନିଂସ ଡିଫିଟ୍ ହେଇପାରେ, କିନ୍ତୁ ତାହା ହେଲା ନାହିଁ। କାରଣ ଏଇ ଖେଳାଳିମାନଙ୍କର ଯେ ସାହସିକତାର ପରିଚୟ ଦେଇଛନ୍ତି, ସେଇ ଦୃଢ ମାନସିକତା ସହିତ ଏମାନେ ମୁକାବିଲା କରିଛନ୍ତି ଇଂଲଣ୍ଡର ବୋଲର ମାନଙ୍କ। ଇଂଲଣ୍ଡ କଣ୍ଡିସନରେ ଇଂଲଣ୍ଡ ବିପକ୍ଷରେ ଏଇ ମ୍ୟାଚ ଡ୍ର କରିବା ନିଶ୍ଚିତ ଭାବରେ ଗୋଟେ ଷ୍ଟେଟମେଣ୍ଟ ଏଇ ଭାରତୀୟ ଯୁବ ଭାରତୀୟ ଦଳର।
ନିହାତି ଭାବରେ ଦୃଢ଼ ମାନସିକତାର ସହିତ ଯେଭଳି ଲଢୁଆ ପ୍ରଦର୍ଶନ କରିଛନ୍ତି, ସାହସିକତାର ପରିଚୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନ୍ରେ ଥିଲେ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।